ଯୋଡ଼ି ଦେଲେ, ତୁଳସୀ ଦଳ ଘୋଡ଼ାଇଲେ, ବୋଇଲେ ଧର୍ମ ଯେବେ ସତ୍ୟ, ନିଶ୍ଚୟ ବଞ୍ଚୁଏ ବାଳୁତ। ପ୍ରଭୁ ମହିମା ଯେବେ ସତ୍ୟ, ପୁରାଣ ଯେବେ ହେବ ତଥ୍ୟ। ଯେ ପ୍ରାଣୀ ପର ଉପକାରେ କି ଅବା ହରି ଭଜନରେ, କି ଦୀନ ରକ୍ଷଣ ନିମନ୍ତେ କି ଅବା ସାଧୁ ସେବା ଅର୍ଥେ, ଅନଳେ ପଶିଲେ ସେ ଯାଇ ତ୍ରାହି କରନ୍ତି ଭାବଗ୍ରାହୀ। ଏ କଥା ମାନ ଯେବେ ସତ, କିମ୍ପା ମରିବ ଏ ବାଳୁତ। ଶରଣ ପଞ୍ଜର ତୋ ବାନା, ଭବ ଭୟକୁ ବଜ୍ର ସେନା। ଯେବେ ତୋ ମହିମା ପ୍ରମାଣ, ତେବେ ଏ ପୁତ୍ର ପାଉ ପ୍ରାଣ। ନୋହିଲେ ମରିବୁ ସମସ୍ତେ, ଯେବେ ଏ ମଲା ଆମ୍ଭ ହିତେ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଦଣ୍ଡବତ ପ୍ରଣାମ ମଣିମା, କୋଟି କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ତାଙ୍କରି ହିଁ ଜୟ ହୋ। ପ୍ରିୟ ଆତ୍ମନ, ବିଶ୍ୱମ୍ବର ଦାସ ପରମ ଭକ୍ତ, ପରମ ଆତିଥ୍ୟ ପରାୟଣ ବ୍ୟକ୍ତି ଏପରି ଏକ ଅବସ୍ଥାରେ ପହଞ୍ଚିଛନ୍ତି। ସାଧୁ ସନ୍ଥ ମହାତ୍ମା ଗଣମାନେ ନିଜର ଏବଂ ନିଜେ ସ୍ୱୟଂ ବିଶ୍ୱମ୍ବର ଏବଂ ନିଜ ପୁତ୍ରର ଗଣ୍ଡି ଏବଂ ମୁଣ୍ଡ ଯେଉଁଠାରେ ଭାଗ୍ୟବନ୍ତ ଯାହା ଘରେ ପ୍ରବେଶ କରି ଘିଅ ଚୋରି କରିବାକୁ ପଶିଥିଲେ, ସେ ଭାଗ୍ୟବନ୍ତ ଯେଉଁ ସ୍ଥାନରେ ଶୂଳି ଉପରେ ବସାଇଥିଲେ, ସେ ଶୂଳି ଉପରୁ ସେ ଗଣ୍ଡିଟିକି ଆଣି ସେଠି ଥୋଇଦେଲେ। ସାଧୁ ସନ୍ଥ ଚାରିପଟେ ଘେରିକିରି ବସିଲେ, ମୁଣ୍ଡଟିକି ମଧ୍ୟ ଧରିଲେ, ପ୍ରଭୁଙ୍କୁ ଡାକିଲେ, ଗଣ୍ଡି ସହିତ ମୁଣ୍ଡକୁ ସଂଯୋଗ କଲେ, ତୁଳସୀ ଦଳ ତା ଉପରେ ଘୋଡ଼େଇ ଦେଲେ। ଘୋଡ଼େଇ ଦେଇ ସମସ୍ତ ସାଧୁ ସନ୍ଥ ମହାତ୍ମା ବିଦ୍ୱାନ ମୁନିଶ୍ରେଷ୍ଠ ଗଣମାନେ ସେଠାରେ ବସି ଏକତ୍ର ଭାବରେ ପ୍ରଭୁଙ୍କୁ ସ୍ମରଣ କରୁଛନ୍ତି। ହେ ପ୍ରଭୁ, ହେ ଜନାର୍ଦ୍ଦନ, ତୁମେ ହିଁ ରକ୍ଷା କର ଏ ଜୀବନର, ଏଇ ପୁତ୍ରର ଜୀବନ ପ୍ରଦାନ କର ଏବଂ ମୁଣ୍ଡ ସହିତ ତାର ଗଣ୍ଡିର ସଂଯୋଗ ହୋଇ ସେ ପୁନର୍ଜୀବିତ ହଉ, ନହେଲେ ସଂସାରରେ ଧର୍ମ ରହିବ ନାହିଁ। ଯଦି ସାଧୁ ସେବା କରି, ଭଗବାନଙ୍କର ହରିନାଙ୍କର ସେବା କରି, ଯଦି ଏ ସମସ୍ତ କର୍ମ କରି ମନୁଷ୍ୟ ଏହା ଭୋଗିବାକୁ ପଡ଼େ, ତେବେ ଧର୍ମ ରହିବ ନାହିଁ ସଂସାରରେ, ସତ୍ୟ ରହିବ ନାହିଁ ସଂସାରରେ। ତେଣୁ ମହାପ୍ରଭୁ ଆପଣଙ୍କର ଗର୍ଭଗଞ୍ଜନ ବାନା ଅଭୟ ପ୍ରଦାନ କରୁଥିବା ସେ ପତିତ ପାବନ ଚଳଚଞ୍ଚଳ ବାନାରେ କଳଙ୍କ ଲାଗିଯିବ। ଲୋକ କହିବେ ନା ଏ ସଂସାରରେ ନା ସତ୍ୟ ଅଛି, ନା ଧର୍ମ ଅଛି, ନା ନ୍ୟାୟ ଅଛି। ତେଣୁ ଏ ସତ୍ୟ ଧର୍ମ ନ୍ୟାୟକୁ ରଖ, ଏ ପିଲାଟିକି ବଞ୍ଚାଅ। ଯଦି ଆପଣ ଏ ଭଗବାନ ପ୍ରଭୁ, ଆପଣ ଯଦି ଏଇ ପ୍ରଭୁ ଏ ପିଲାଟିକି ନ ବଞ୍ଚେଇବେ, ପୁନର୍ଜୀବିତ ନ କରିବେ, ତେବେ ସଂସାରରେ କିଛି ରହିବ ନାହିଁ। ଏବଂ ଆମେ ମଧ୍ୟ ସାମୂହିକ ଭାବରେ ଜୀବନ ପ୍ରଦାନ କରିବୁ। ସମସ୍ତ ସାଧୁ ସନ୍ଥଗଣ ମାନେ ଚତୁଃପାର୍ଶ୍ୱରେ ବସି ପୁତ୍ର ରଘୁନାଥ ଶରୀରକୁ ମୁଣ୍ଡ ସହିତ ଗଣ୍ଡି ଯୋଡ଼ି ତୁଳସୀ ଦଳ ତାକୁ ଘୋଡ଼ାଇ ସେଠାରେ ପ୍ରଭୁଙ୍କର ନାମ ସ୍ମରଣ କଲେ, କୀର୍ତ୍ତନ କରି ବାକୁ ଆରମ୍ଭ କଲେ, ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି। ଦେଖିବା କାଳିଆ ସାଆନ୍ତ କ'ଣ କରୁଛନ୍ତି, ବିଶ୍ୱମ୍ବରର ପୁତ୍ର ରଘୁନାଥ ପ୍ରତି କି ଦୟା କରୁଛନ୍ତି।
ଏମନ୍ତେ ସର୍ବ ସାଧୁ ବୃନ୍ଦ ମନରେ ଚିନ୍ତିଲେ ଗୋବିନ୍ଦ, ଜୟ କରୁଣାମୟ ସିନ୍ଧୁ, ଜୟ ଜଗତ ଜନବନ୍ଧୁ, ଜୟ କୋଦଣ୍ଡ କାଣ୍ଡ ମୂର୍ତ୍ତି, ଜୟ ଜାନକୀ ପ୍ରାଣପତି, ଜୟ ତୁ ଜୟ ଜଗନ୍ନାଥ, ଜୟ ଲକ୍ଷ୍ମଣ ଜ୍ୟେଷ୍ଠ ଭ୍ରାତ, ଜୟ ହେ କୌଶଲ୍ୟାନନ୍ଦନ, ଜୟ ହେ ମୁନିଙ୍କ ବନ୍ଦନ, ଦଶରଥଙ୍କର ଆତ୍ମଜ, ଜୟ ଦେବାଧି ଦେବରାଜ, ଭୋ ବିଶ୍ୱବାସ ଚରାଚର, ଯାହାର ଆଜ୍ଞାରେ ପ୍ରଚାର, କୋଟି ବ୍ରହ୍ମାଣ୍ଡ ଯା ଚରଣ, ଜଗତ ସଂସାର କାରଣ, ଯାହା ଆଜ୍ଞାରେ ସିନ୍ଧୁ ଜଳେ, ନ ବୁଡ଼ି ଭାସନ୍ତି ଶୈଳେ, ଏମନ୍ତେ କଲେ ନାମ ଧ୍ୱନି, ତକ୍ଷଣେ କମ୍ପିଲା ମେଦିନୀ।
ଗୋବିନ୍ଦ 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 ବୋଲି ଡାକ ପକାଉଛନ୍ତି ସାଧୁ ସନ୍ଥ। ହେ ଜନାର୍ଦ୍ଦନ, ହେ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ପ୍ରଭୁ କାଳିଆ ସାଆନ୍ତ, ହେ ରଘୁନନ୍ଦନ, ହେ ଜାନକୀ ବଲ୍ଲଭ ଶ୍ରୀରାମଚନ୍ଦ୍ର, ଆପଣ ଯଦି ଏ ପିଲାଟିକି ବଞ୍ଚେଇବେନି, ପୁନର୍ଜୀବିତ ନ କରିବେ, ଆଉ କାହାକୁ ଆମେ ଶରଣ ପଶିବୁ? ଆପଣଙ୍କର ଚରଣାରବିନ୍ଦରେ ସମର୍ପିତ ହଉଛୁ ପ୍ରଭୁ। ଯଦି ଆପଣ ଏହାକୁ ସମର୍ପିତ ନ କରିବେ, ଆପଣ ଯଦି ଏହାକୁ ନ ବଞ୍ଚେଇବେ, ଆପଣଙ୍କର ଏ ଚଳଚଞ୍ଚଳ ପତିତ ପାବନ ବାନାରେ କଳଙ୍କ ଲାଗିଯିବ ପ୍ରଭୁ, କଳଙ୍କ ଲାଗିଯିବ। କିଏ କହିବେନି ଆପଣଙ୍କୁ ଯେ ଆପଣ ଦୀନବାନ୍ଧବ, ଭକ୍ତବତ୍ସଳ। ବିଶ୍ୱମ୍ବର ଦାସର ଏ ପବିତ୍ର ପୁତ୍ର, ତାର ପୁତ୍ର ଯେ କି ଧର୍ମ ଏବଂ ସାଧୁ ସନ୍ଥ ମହିମା ପ୍ରଭୁଙ୍କର ସେବାରେ ତାର ଜୀବନକୁ ପ୍ରଦାନ କରିଛି, ତାର ଜୀବନକୁ ପୁନର୍ଜୀବିତ କରନ୍ତୁ, ଏ ଧର୍ମକୁ ସଂସ୍ଥାପନ କରନ୍ତୁ ଏବଂ ଆମମାନଙ୍କର ମହତ୍ଵ ରଖନ୍ତୁ। ତୁମର ନାମର ଯଶ କୀର୍ତ୍ତନରେ କଳଙ୍କ ଟୋପାଏ ନ ଲାଗୁ। ଆପଣଙ୍କର ପତିତ ପାବନ ପବିତ୍ର ବାନା ଚଳଚଞ୍ଚଳ ହେଇକରି ଉଡ଼ୁ, ଆପଣଙ୍କର ଜୟ ଜୟକାର ହଉ। ଏବଂ ଆପଣଙ୍କୁ ଲାଗିଲା ଏ କଥା, ଆପଣ ଯଦି ରଖିବେ ତାକୁ ମାରିବ ବା କିଏ? ଆପଣ ଯଦି ମାରିବେ ତାକୁ ରଖିବ ବା କିଏ? ହେ ଗୋବିନ୍ଦ, ହେ ଜନାର୍ଦ୍ଦନ, ହେ ହୃଷିକେଶ, ହେ ପୁଣ୍ଡରୀକାକ୍ଷ, ହେ ରଘୁନନ୍ଦନ ଶ୍ରୀରାମଚନ୍ଦ୍ର, ଜୟ ଶ୍ରୀରାମଚନ୍ଦ୍ର କି ଜୟ ହୋ। ସମସ୍ତେ ଜୟ ଜୟକାର କରି ସେଇ ପୁତ୍ରର ପାଖରେ ବସି ମହାମନ୍ତ୍ର, ପ୍ରଭୁଙ୍କର ମନ୍ତ୍ର ନାମକୁ ସ୍ମରଣ କରି ଡାକୁଛନ୍ତି ପ୍ରଭୁକୁ, ରକ୍ଷା କର ପ୍ରଭୁ, ରକ୍ଷା କର।
ତାହା ଜାଣିଲେ ବ୍ରହ୍ମରାଶି, ମାୟାରେ ପୁଅ ପାଶେ ଆସି ଜୀବନ ଦାନ ଦେଇ ଗଲେ, ସେ କଥା କେହି ନ ଜାଣିଲେ। ତକ୍ଷଣେ ଉଠିଲା ନନ୍ଦନ, ଭଜିଲା ଶ୍ରୀ ମଧୁସୂଦନ। ସାଧୁଙ୍କୁ କଲ୍ୟାଣ ଲଭତୁ ଶ୍ରୀ ହରି ଚରଣ। ଏବେ ପିତାଙ୍କୁ ଘେନି ତୋର ଯାଅ ତୋ ଜନନୀ ପାସର।
ଧନ୍ୟ ପ୍ରଭୁ ତମେ, ଧନ୍ୟ ତୁମର ମହିମା। ତମ ମହିମାକୁ କିଏ ବା ପରସି ପାରେ, କିଏ ଗଣି ପାରେ, କିଏ ଜାଣିପାରେ? ପ୍ରଭୁଙ୍କର ମହିମା, ପ୍ରଭୁଙ୍କୁ ଜାଣିବା, ପ୍ରଭୁଙ୍କର କୃପା ପ୍ରାପ୍ତ ହେବା କେଡ଼େ କଠିନ, ତାହା ଆପଣମାନେ ବିଶ୍ୱମ୍ବର ଦାସଙ୍କର ଏ ପବିତ୍ର କାହାଣୀ ଶୁଣି ଆମେମାନେ ଅନୁଭବ କରିବାର ଆବଶ୍ୟକତା। ଯେତେବେଳେ ସମସ୍ତ ସାଧୁ ସନ୍ଥଗଣ ମାନେ ପ୍ରଭୁଙ୍କର ନାମରେ ତୁଳସୀ ଦେଇ ମୁଣ୍ଡ ଗଣ୍ଡିକି ଏକାଠି କରି ଥୋଇ ଦେଇ ଚତୁଃପାର୍ଶ୍ୱରେ ରଖ ହରି ରଖ ହରି ମହାପ୍ରଭୁଙ୍କୁ ଡାକ ପକେଇଲେ, କାଳିଆ ସାଆନ୍ତ କି ଆଉ ବସିପାରେ? ସିଏ ଆଉ ବସିପାରିବେ ନାହିଁ। ରସିକ ଡୋରିରେ ବନ୍ଧା ହେଇଛନ୍ତି ମହାପ୍ରଭୁ ଜଗନ୍ନାଥ। କାଳିଆ ସାଆନ୍ତ ସେ ଭାବରେ ବନ୍ଧା ହେଇଛନ୍ତି ଏବଂ ଯେତେବେଳେ ସେ ଡାକିକିରି ଆଣିଛନ୍ତି, ଯେତେବେଳେ ସମସ୍ତ ସାଧୁମାନେ ଡାକୁଛନ୍ତି ତାଙ୍କୁ, ହେ ପ୍ରଭୁ, ହେ ଜନାର୍ଦ୍ଦନ, ହେ ମଧୁସୂଦନ, କୁଆଡ଼େ ଗଲ, କଣ କରୁଛ ତମେ? ଏ ଯଶକୀର୍ତ୍ତିରେ କଳଙ୍କ ଲାଗିଯିବ ପ୍ରଭୁ, କଳଙ୍କ ଲାଗିଯିବ। ଯଦି ଏପରି କାର୍ଯ୍ୟ ଆପଣ କରିବେ, ତେବେ ଦୁନିଆରେ ବିଶ୍ୱାସ ଲୋକ କାହାକୁ ଆଉ କରିବେ? ସାଧୁ ସନ୍ଥ ମହାତ୍ମାଙ୍କୁ ଆଉ କେହି ବିଶ୍ୱାସ କରିବେ ନାହିଁ। ପ୍ରଭୁ, ତାଙ୍କର ମହତ୍ଵ ରଖ, ତୁମର ମହିମା ରଖ। କାଳିଆ ସାଆନ୍ତଙ୍କୁ ଯେତେବେଳେ ସମସ୍ତେ ମିଶିକିରି ଡାକ ପକେଇଲେ, ମହାପ୍ରଭୁ ମଧୁସୂଦନ ସେ ଡାକ ଶୁଣିକିରି ଲୁଚି ଲୁଚିକିରି, କେହି ଜାଣିପାରିବେନି ତାଙ୍କ ମାୟାକୁ ତ, ଯସ୍ୟାମ ପ୍ରଭାବ ମତୁଳତ୍ତ ଭଗବାନ ଅନନ୍ତ, ତାଙ୍କ ମାୟାକୁ କିଏ ଜାଣିପାରିବ? ସେ ତ ନିଜେ ସ୍ୱଖ୍ୟାତ ମାୟାକୁ ସୃଷ୍ଟି କରିଛନ୍ତି, ଯୋଗ ମାୟାଙ୍କୁ ସୃଷ୍ଟି କରିଛନ୍ତି। ତାଙ୍କରି ମାୟାର ବଳରେ ଆସି ବିଶ୍ୱମ୍ବରର ପୁତ୍ର ରଘୁନାଥଙ୍କ ପାଖରେ ବସି ତୁଳସୀ ଦଳ ଘୋଡ଼େଇକିରି ମୁଣ୍ଡ ଗଣ୍ଡିକି ଏକାଠି କରିଥିଲେ, ତାକୁ ଯୋଡ଼ି ଦେଇ ତାକୁ ପୁନର୍ବାର ଜୀବ ପ୍ରଦାନ କରି ସେ ସେଇଠୁ ତୁରନ୍ତ ଖସି ଯାଇଛନ୍ତି, କେହି ଜାଣିନାହାନ୍ତି। ସେ ଯେତେବେଳେ ପଳେଇଛନ୍ତି, ହଠାତ୍ ଝାଡ଼ି ଝୁଡ଼ି ହେଇକିରି ତ୍ରାହିମାଂ ମଧୁସୂଦନମ କୃଷ୍ଣେତି ବାସୁଦେବಂ ଜନାର୍ଦ୍ଦନମ, ହେ ମଧୁସୂଦନ, ହେ ବାସୁଦେବ, ହେ ଜନାର୍ଦ୍ଦନ, କୁଆଡ଼େ ଗଲ ବୋଲି କହି ଚିତ୍କାର କରି ବିଶ୍ୱମ୍ବରର ପୁତ୍ର ରଘୁନାଥ ସେଠୁ ଜୀବିତ ହୋଇ ଉଠିଲେ। ସାଧୁ ସନ୍ଥ ମାନେ ଏକାଗ୍ର ଚିତ୍ତରେ ପ୍ରଭୁଙ୍କୁ ସ୍ମରଣ କରୁଛନ୍ତି, ଚିନ୍ତନ କରୁଛନ୍ତି। ବିଶ୍ୱମ୍ବର ସେଠି ମଧ୍ୟ ପ୍ରଭୁଙ୍କୁ ସ୍ମରଣ କରୁଛନ୍ତି। ଯେତେବେଳେ ପୁତ୍ର ଉଠି ସମସ୍ତ ସାଧୁ ସନ୍ଥ ମାନଙ୍କୁ ପ୍ରଣାମ କରୁଛନ୍ତି, ତାଙ୍କ ଚରଣ ବନ୍ଦନ କରୁଛନ୍ତି, ସେ ଆଶ୍ଚର୍ଯ୍ୟ ହେଇଛନ୍ତି, ସେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଏବଂ ଉଠିକିରି ସେ ଖୋଜୁଛନ୍ତି କାହାକୁ ନା କୁଆଡ଼େ ଗଲେ ଆମ କାଳିଆ ସାଆନ୍ତ, ସେ ଅପୂର୍ବ ନେତ୍ରଧାରୀ ଜଗନ୍ନାଥ ଜଗଦୀଶ୍ୱର କୋଟି ବ୍ରହ୍ମାଣ୍ଡ ଠାକୁର, ସେ ମହାପ୍ରଭୁ କୁଆଡ଼େ ଗଲେ? ତାଙ୍କୁ ଖୋଜୁଛନ୍ତି। ସାଧୁ ସନ୍ଥ ମହାତ୍ମା ସମସ୍ତଙ୍କୁ ପ୍ରଣାମ କରୁଛନ୍ତି। ସମସ୍ତେ ସେ ପିଲାଟିକି ଜୀବତ ଦେଖିକିରି ସାଧୁ ସନ୍ଥ ମାନେ କୋଳାଗ୍ରକୁ ଆଣି ଚୁମ୍ବନ ଦଉଛନ୍ତି ତାଙ୍କୁ, ସମସ୍ତେ ତାଙ୍କୁ ତାଙ୍କ ଦେହ ମୁଣ୍ଡରେ ହାତ ମାରି ଦଉଛନ୍ତି। ତାଙ୍କର ମୁଖାରବିନ୍ଦକୁ ଦେଖି ତାଙ୍କୁ ନାମ ଦେଲେ ସୁମନ ବୋଲି ନାମ ଦେଲେ ଏବଂ କହୁଛନ୍ତି, ତୁମେ ତୁମର ପିତାଙ୍କୁ ପ୍ରଣାମ କର, ତମର ଜନନୀକୁ ଯାଇ ତମର ମାକୁ ପ୍ରଣାମ କର। ଏବଂ ସମସ୍ତେ ଆନନ୍ଦରେ ସେଠି ବିଭୋର ହେଇ ପଡ଼ିଛନ୍ତି। ପ୍ରଭୁଙ୍କର ମହିମା ଚାରିଆଡ଼େ, ଯଶକୀର୍ତ୍ତି ତାଙ୍କର ଚାରିଆଡ଼େ ବିଖ୍ୟାତ ଘଟିଲା। ଧନ୍ୟ ଧନ୍ୟ ସମସ୍ତେ କରୁଛନ୍ତି, ଧନ୍ୟ ଧନ୍ୟ କରୁଛନ୍ତି ରଘୁନାଥକୁ, ବିଶ୍ୱମ୍ବରକୁ। ଏମନ୍ତ ଅବସ୍ଥାରେ ମହାପ୍ରଭୁଙ୍କର କଥା ଆଗକୁ କିପରି ଯାଉଛି, ତାହା ହିଁ ଶ୍ରବଣ କରିବା।
ଏମନ୍ତ କହିଣ ତୀର୍ଥେ ଚଳିଣ ଗଲେ ଯେ ଝାମତେ, ଏଣେ ଯେ ପିତା ପୁତ୍ର ଗଲେ ମନ୍ଦିର।
ପ୍ରମାଦ ଭଣେ ଅଧମ ରାମ ଦାସ, ସୁଜନ ଜନଙ୍କର ଦାସ। ଶ୍ରୀରାମ ଅଭୟ ଚରଣେ ମୋ ଚିତ୍ତ ରହୁ ଅନୁକ୍ଷଣେ। ଏ ଦାଢ଼୍ୟତା ଭକ୍ତି ରସବାଣୀ, ସୁଜନେ ତର ଏହା ଶୁଣି ବୁଡ଼ି ନ ମର ଭବ କୂପେ, କୃଷ୍ଣ ଅନନ୍ତ ସାଧୁ ରୂପେ ତାହାଙ୍କୁ ଭଜି ହୁଅ ପାର, ଏ କଥା ସର୍ବଶାସ୍ତ୍ରେ ସାର।
ଧନ୍ୟ ଧନ୍ୟ ପ୍ରଭୁ ତୁମର ମହିମା, ଧନ୍ୟ ଧନ୍ୟ ତୁମର ମହିମା। ଯେତେବେଳେ ବିଶ୍ୱମ୍ବର ଦାସଙ୍କର ପୁତ୍ର ଜୀବିତ ହେଇଯାଇଛନ୍ତି, ସାଧୁ ସନ୍ଥମାନେ ପୁତ୍ରଟିକି ଧରି କୁଳାଗ୍ରତ କରିଛନ୍ତି, ସୁମର ବୋଲି ନାମ ଦେଇଛନ୍ତି ଏବଂ ଆଶୀର୍ବାଦ ଦେଇଛନ୍ତି, ଯଶସ୍ୱୀ ଭବ, ଦୀର୍ଘାୟୁ ଭବ, ଭଗବତ ଚରଣାରବିନ୍ଦର କୃପାଲାଭ ହଉ। କହିଲେ ବାପା, ବିଶ୍ୱମ୍ବରକୁ କହିଛନ୍ତି, ବାପା, ପୁତ୍ରକୁ ସାଥିରେ ଧରି ତୋର ଘରକୁ ଯା। ତାର ଜନନୀ ଭାରି ବ୍ୟସ୍ତ ହୋଇ ରହିଥିବ, ତା ଜନନୀ ପାଖରେ ତାର ପୁତ୍ରକୁ ସମର୍ପିତ କରିବ। ଏବଂ ସାଧୁ ସନ୍ଥମାନେ ଆଶୀର୍ବାଦ ଦେଇ ସେଠାରୁ ବାହୁଡ଼ି ଗଲେ ସ୍ୱସ୍ୱସ୍ଥାନ। ବିଶ୍ୱମ୍ବର ନିଜର ପୁତ୍ରକୁ ସାଥିରେ ଧରି, ହରିଯାଇଥିବା ପୁତ୍ର, ମରିଯାଇଥିବା ପୁତ୍ର, ସାଧୁ ସନ୍ଥ ଭଗବାନଙ୍କର ସେବାରେ ଲାଗିଥିବାର ଯୋଉ ପୁତ୍ର ନିଜର ତ୍ୟାଗ କରିଥିଲା ନିଜ ଜୀବନକୁ, ତାରି ଧର୍ମ, ତାରି ନିଷ୍ଠା, ତାରି ଏକାଗ୍ରତା, ଏକନିଷ୍ଠ, କୌଣସି ଚିନ୍ତା ନ କରି କହିଲା, ବାପା, ମୋ ମୁଣ୍ଡ କାଟିଦିଅ, ସାଧୁଙ୍କର ସେବା କର, ସନ୍ଥଙ୍କର ସେବା କର, ଅତିଥିଙ୍କର ସେବା କର। ସେ ନିସ୍ୱାର୍ଥପର ଭାବରେ ଆଜି କରିଥିଲା ବୋଲି ସ୍ୱୟଂ ମଧୁସୂଦନ, ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ତାର ଜୀବନ ରକ୍ଷା କଲେ। ଯେତେବେଳେ ବିଶ୍ୱମ୍ବର ଧରିକିରି ଆସିଛି ଘରକୁ, ଦ୍ୱାର ଡାକୁଛି, "ଏ ରେବତୀ, କୁଆଡ଼େ ଗଲୁ? ଦ୍ୱାର ଖୋଲନା।" ବିଚରା ସବୁ ତ ସରି ଯାଇଛି, ଆଉ ଦୁଆର କଣ ଖୋଲିବ? ସବୁ ସରିଗଲା ପରେ ନିଜର ପୁତ୍ରର ସେଇ କଟା ମୁଣ୍ଡକୁ ଧରି କାନ୍ଦୁଥିଲା ଏବଂ ତାର ହାତ ଯାକ ରକ୍ତ ଭିଜା ଲାଗିଥିଲା, ତାକୁ ହିଁ ହୃଦୟରେ ଲଗାଇ ପ୍ରଭୁଙ୍କୁ ସ୍ମରଣ କରୁଥିଲା ତାର ପୁତ୍ରର ସଦଗତି ପାଇଁ। ଏହି ସମୟରେ ନିଜର ପୁତ୍ର ଆସି ଡାକୁଛି, "ମା, ମା।" ଦ୍ୱାର ଖୋଲି ଦେଇଛି ଏବଂ ସେ ମରିଯାଇଥିବାର ପୁତ୍ର ରଘୁନନ୍ଦନ ରଘୁନାଥ ଜାକି ପକେଇଛି ମାକୁ, କୋଳାଗ୍ରତ କରିଦେଇଛି ତାର ଜନନୀକୁ। ଜନନୀ ଦେଖି ବିଶ୍ୱାସ କରିପାରୁନି, ବାସ୍ତବରେ ମୋର ଏ ପୁତ୍ର, ଏହା କିପରି ସମ୍ଭବ? ହଁ, ବିଶ୍ୱମ୍ବର ଦାସ କହୁଛନ୍ତି, ହେ ଧର୍ମପତ୍ନୀ, ସମ୍ଭବକୁ ଅସମ୍ଭବ ଯେ କରନ୍ତି, ଅସମ୍ଭବକୁ ଯେ ସମ୍ଭବ କରନ୍ତି, ତାଙ୍କ ପକ୍ଷରେ କଣ ଅସମ୍ଭବ ଅଛି? ଯାହା ପାଇଁ ଏ ଜୀବନ ଦେଇଥିଲା, ସେଇ ମଧୁସୂଦନ, ସେଇ ଗୋବିନ୍ଦ, ସେଇ ଜଗନ୍ନାଥ କାଳିଆ ସାଆନ୍ତ ହିଁ ଆଙ୍କୁ ପୁନର୍ଜୀବିତ କରିଛି, ଜୀବନ ଦାନ ଦେଇଛି ଏବଂ ସ୍ୱୟଂ ସ୍ୱାମୀ, ସ୍ତ୍ରୀ ଏବଂ ନିଜର ପୁତ୍ର ସହିତ ଭଗବାନଙ୍କର ଚରଣାରବିନ୍ଦରେ ସମର୍ପିତ ହୋଇ ଜୀବନ ଅତିବାହିତ କରିବାକୁ ଲାଗିଲେ। ପ୍ରିୟାତ୍ମନ, ଏହି ପବିତ୍ର ଭଗବାନଙ୍କର ଦାଢ଼୍ୟତା ଭକ୍ତିର ଏହି ରସସାର, ଏ ରସମାଳୟ, ଏ ପବିତ୍ର ରସଭକ୍ତିର ପରିପୂର୍ଣ୍ଣର ଯୋଉ ପ୍ରଭୁଙ୍କର ଏ ପବିତ୍ର ଲୀଳାକୁ ଯେ କେହି ଶ୍ରବଣ କରେ, ସେ ଜନ୍ମ ଜନ୍ମାନ୍ତ ବନ୍ଧନରୁ ମୁକ୍ତି ଲାଭ ପାଇଥାଏ, ତାର କଲ୍ୟାଣ କରିଥାନ୍ତି। ଏହା ଯେଉଁମାନେ ଅସତ ଲୋକଙ୍କୁ ଏହା ଅସତ ଲାଗିପାରେ, ସତ ଲୋକଙ୍କୁ ଏହା ବିଶ୍ୱାସର ପ୍ରତୀକ ରୂପରେ। କାଳିଆ ସାଆନ୍ତ ଉପରେ ଭରସା ରଖ, ତାଙ୍କ ଚରଣାରବିନ୍ଦରେ ନିଜକୁ ସମର୍ପିତ କର। ହେ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ ରକ୍ଷ ମାମ, ଜଗନ୍ନାଥ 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 ପାହି ମାମ। ଜଗନ୍ନାଥ ସମସ୍ତଙ୍କୁ ରକ୍ଷା କରନ୍ତୁ, ସମସ୍ତଙ୍କୁ ଆନନ୍ଦ ଦିଅନ୍ତୁ।
ଜଗନ୍ନାଥ ସମସ୍ତଙ୍କୁ ପ୍ରେମରେ ରଖନ୍ତୁ। ଆମେ ତାଙ୍କରି ଚରଣାରବିନ୍ଦରେ ଥରେ ମାତ୍ର କହିବା, ପ୍ରଭୁ ତୁମେ ମୋର, ମୁଁ ତୁମର, ସରିଗଲା, ସବୁ ଦାୟିତ୍ୱ ନେଇଯିବେ ଆମର କାଳିଆ ସାଆନ୍ତ। ଏଇ ପବିତ୍ର ରସାମୃତ ଶ୍ରବଣ କଲେ ଜଡ଼ ମଧ୍ୟ ଚେତନ ହେଇଯାଏ, ଜୀବ ସାଯୁଜ୍ୟ ମୁକ୍ତି ପ୍ରାପ୍ତ ହୋଇଥାଏ। ଜୟ ଜୟ ପ୍ରଭୁ ଜଗନ୍ନାଥ, ଜୟ କାଳିଆ ସାଆନ୍ତ। ତୁମରି ବାନା ସେହିପରି ଉଡ଼ୁଥାଉ, ତୁମର ମହିମା ସେହିପରି ପ୍ରଚାର ହେଉଥାଉ। ଜୟ ଜଗନ୍ନାଥ।
ଇତି ଶ୍ରୀ ଦାର୍ଢ଼୍ୟତା ଭକ୍ତିରସାମୃତେ ମନ ଚୈତନ୍ୟ ସମ୍ବାଦେ ବିଶ୍ୱମ୍ବର ଦାସ ପତ୍ନୀ ପୁତ୍ର ମୋକ୍ଷ ଯୋଗ ନାମ ଷଷ୍ଠୋऽଧ୍ୟାୟः।